ଜୁହାର, ବରଗଡ଼ ଟିଭି କେ ଆପଣମାନଙ୍କୁ ସ୍ୱାଗତ। ଆସୁଛେ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ। ଆବାର ଡିସେମ୍ବର 27ରୁ ଜାନୁଆରୀ 6 ତାରିଖ ତକ ହେବା ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ଆର୍ କିଛି ଦିନର ଅପେକ୍ଷା, ବରଗଡ଼ ସହର ପାଲଟି ଯିବା ମଥୁରା ନଗରୀ, ଆର୍ ଗୋପପୁର ହେବା ଅମାପାଲି ହେଇଯିବା ଗୋପପୁର। ମଥୁରା ନଗରୀରେ ଦେଖବାର୍କେ ମିଲବା ମହାରାଜ କଂସଙ୍କର ଶାସନ, ଆଉ ଗୋପପୁରରେ ଦେଖବାର୍କେ ମିଲବା କୃଷ୍ଣ ବଳରାମଙ୍କର ବାଲ୍ୟଲୀଳା। ଆଉ ଇଟାକେ ସମସ୍ତେ ଅପେକ୍ଷା କରିଛନ୍। ଆଉ ଇଟାକେ ନେଇକିରି ବରଗଡ଼ ସହର ସଜେଇ ହେବାର୍କେ ଲାଗଲାନ। ବରଗଡ଼ ସହରର ଯେନ୍ ସହର ବିଭିନ୍ନ କାନ୍ଥି ରହିଛେ, ରୋଡ ରାସ୍ତା ଗଲି କନ୍ଦି ରହିଛେ, ସବୁ ଜାଗାକେ କଳାକାର ମାନେ ତାଙ୍କର ଚିତ୍ରକଳାରେ ସଜେଇ ଦଉଛନ୍। ବିଭିନ୍ନ ଆମର କଳା କଥା, କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା, ଆମର ଅଞ୍ଚଳର ଚାଲିଚଲନ, ଚାଷ କାମ, ଇ ପ୍ରକାର ସବୁ ପ୍ରକାର ବିଷୟକେ କାନ୍ଥି ମାନଙ୍କୁ ଅଙ୍କା ଯାଇଛେ, କାନ୍ଥି ମାନଙ୍କୁ ଚିତ୍ରା ଯାଇଛେ। ଆଉ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ କେନ୍ ପ୍ରକାରେ ବର୍ତ୍ତମାନ ଯାତ୍ରା ଲାଗି ପେଣ୍ଡାଲ କେନ୍ତା ସଜେଇ ହଉଛେ ଦେଖୁନ୍। ଏଟା ହଉଛି ବରଗଡ଼ ନିଶାମଣି ପଡ଼ିଆର ଦୃଶ୍ୟ। ଆଉ ପେଣ୍ଡାଲ କାମ କେନ୍ତା ଚାଲିଛେ ଦେଖୁନ୍। ଏଟା ଇ ନିଶାମଣି ପଡ଼ିଆରେ ଆଉ କିଛି ଦିନ ଗଲେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବା, ଲକ୍ଷ ଲକ୍ଷ ଲୋକ ଆସିବେ। ଆଉ ଇ ଜାଗା, ଇ ପେଣ୍ଡାଲରେ ହିଁ କଳାକାର ମାନେ ତାଙ୍କର କଳାକାରୀ ଦେଖାବେ। ମହାରାଜ କଂସକୁ ଆପଣ ମାନେ ଏଇ ଜାଗାରେ ଦେଖିପାରିବେ। ତାର ସାଙ୍ଗେ ବରଗଡ଼ ସହରର ଗଲି କନ୍ଦି ସବୁକେ ସଜେଇ ଦିଆଯାଉଛେ। ଦେଖୁନ୍, ବିଭିନ୍ନ ପ୍ରକାର ଚିତ୍ର ଅଙ୍କା ହେଇଛେ, ଯେନ୍ଟାକି ଧନୁଯାତ୍ରାର ବି କିଛିଟା ସର୍ଟ ମାନେ କିଛିଟା ଚରିତ୍ର, ଯେନ୍ଟାକି ମହାରାଜ କଂସ କଥା କହୁନ୍, ବାସୁଦେବ କଥା କହୁନ୍, ନାରଦ ମୁନି କଥା କହୁନ୍, ଏନ୍ତା ସବୁ କଳାକାର ମାନଙ୍କର ଚରିତ୍ର ମାନଙ୍କର ଫଟୋ ବି ଅଙ୍କା ଯାଇଛି। ଯେନ୍ ମାନେ ରାଜ୍ୟ, ଯେନ୍ ମାନେ ଆମର ଦର୍ଶକ ମାନେ ଆସିବେ, ଯେହେତୁ ତ ଆପଣ ଜାନିଛନ୍ ଯେ ଧନୁଯାତ୍ରା ବେଲେ ବରଗଡ଼କେ ହିଁ ବୁଝା ଆସି, କାରଣ ଏଇ ଜାଗାରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେସି। ଆଉ ସେ ଦର୍ଶକ ମାନଙ୍କର ଲାଗି, ସେ ଯେନ୍ ମାନେ ବି ଆସିବେ ଧନୁଯାତ୍ରା ପ୍ରେମୀ ମାନଙ୍କର ଲାଗି, ତାଙ୍କର ମନକେ ଆକର୍ଷଣ କରବାର ଲାଗି, ତାଙ୍କର ମନକେ ଆକର୍ଷିତ କରବାର ଲାଗି ବୋଲି ଏସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଧନୁଯାତ୍ରା କମିଟି ଜୋରସୋରରେ ପ୍ରସ୍ତୁତି ଚାଲିଛେ। ଆପଣ ଦେଖୁନ୍ କେନ୍ ପ୍ରକାର ସୁନ୍ଦର ଭାବେ ସଜେଇ ଦିଆଯାଇଛେ ସହରକେ, ବରଗଡ଼ ସହରକେ। ଆଉ ରାତିର ଲୁକ୍ ଆପଣ ଦେଖିପାରୁଥିବେ, ଯେତେବେଳେ ରାତି ଯଦି ସହର ଭିତରେ ଯିବେ, ବିଭିନ୍ନ ପ୍ରକାର ଲାଇଟିଂ, ବିଭିନ୍ନ କଲର ଲାଇଟିଂ ବି କରାଯାଉଛେ। ଆଉ ବରଗଡ଼ ସହରକେ ବର୍ତ୍ତମାନ ସଜେଇ ଦିଆଯାଉଛେ। ନିହାତି ଭାବେ ସମସ୍ତେ ଅପେକ୍ଷା କରିଛନ୍ ସେ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବକେ, ସେ ଶୁଭ ସମୟକେ। ଅଲଗା ଆଡ଼େ କଳାକାର ମାନେ ବି ଜୋରସୋରରେ ତାଙ୍କର ଆଖଡ଼ା ଚଲେଇଛନ୍ ଯେ ଏଇଥର କେନ୍ତା କରି ସେମାନେ ବେଷ୍ଟ କରିପାରିବେ। କାରଣ ଆପଣ ଜାଣିଛନ୍ତି, ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀ ଲାଗି ବୋଲି ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ସ୍ଥଗିତ ରଖାହେଇଥିଲା ବା ହେଇ ନାଇଁ ପାରତି। ଆଉ ହେଲେ 2 ବର୍ଷ ପରେ ଏଥର ହୀରକ ଜୟନ୍ତୀ, ମାନେ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ହୀରକ ଜୟନ୍ତୀ ପାଳନ କରବାକେ ଯାଉଛେ ଧନୁଯାତ୍ରା କମିଟି। ଆଉ ସମସ୍ତଙ୍କର ମନ ଭିତରେ ଗୋଟେ ଖୁସି ଅଛେ, ସମସ୍ତେ ଏକ୍ସାଇଟେଡ ଅଛନ୍ ଯେ ଧନୁଯାତ୍ରାକେ ଦେଖବାର ଲାଗି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣ ବରଗଡ଼ ଧନୁଯାତ୍ରା ମହୋତ୍ସବର ଟିକନିକ ଖବର ଦେଖବାର ଲାଗି ଆପଣମାନେ ଯଦି ଆମର ବରଗଡ଼ ଟିଭିର ଫେସବୁକ୍ ପେଜ ଦେଖୁଛନ୍, ଆମର ଫେସବୁକ୍ ପେଜକେ ଫଲୋ କରୁନ୍। ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍, ଆମର ୟୁଟ୍ୟୁବ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍। ଯଦି ଆପଣ ଇନଷ୍ଟାଗ୍ରାମରେ ଦେଖୁଛନ୍, ଆମର ଇନଷ୍ଟାଗ୍ରାମକେ ଫଲୋ କରୁନ୍। କାରଣ ଆପଣ ଏନ୍ତା ଯଦି କରବେ, ଆମର ଯେନ୍ ବି ନ୍ୟୁଜ୍ ଆମେ ଅପଲୋଡ କରମୁ, ଯେନ୍ ବି ଅପଡେଟ୍ ଆସବା, ଧନୁଯାତ୍ରା ଟିକନିକ ଖବର ଆପଣମାନେ ଦେଖିପାରବେ। ଆମର ସାଙ୍ଗେ ଯୋଡ଼ି ରହୁନ୍। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୁହାର।